ଅବ୍ୟବସ୍ଥା ମଧ୍ୟରେ ସାପ୍ତାହିକ ମିଳିତ ଅଭିଯୋଗ ଶୁଣାଣୀ। କୋରାପୁଟ ସଦର ମହକୁମାରେ ଅବ୍ୟବସ୍ଥା ମଧ୍ୟରେ ସାପ୍ତାହିକ ମିଳିତ ଅଭିଯୋଗ ଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣୀ ସ୍ଥାନରେ ପାଣି ଓ ହୁଇଲ ଚେୟାରର ବନ୍ଦୋବସ୍ତ କରାଯାଇ ନଥିବାରୁ ଉପସ୍ଥିତ ଅଧିକାରୀ ଓ ଆସୁଥିବା ବ୍ୟକ୍ତିମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଶୁଣାଣୀ କରାଯାଇଥିଲା। ହୁଇଲ ଚେୟାରର ବନ୍ଦୋବସ୍ତ କରାଯାଇ ନଥିବାରୁ ଦିବ୍ୟାଙ୍ଗ ପୁଅକୁ ବାପା ବୋହି କରି ଆଣୁଥିବା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ହେବାକୁ ଥିବା ଅଭିଯୋଗ ଶୁଣାଣୀରେ ପାଣି ଓ ହୁଇଲ ଚେୟାରର ବନ୍ଦୋବସ୍ତ କରିବାକୁ ନ୍ୟାୟିକ ଉପବିଭାଗ ଅଧିକାରୀ ସୁଜିତ କୁମାର ମିଶ୍ରଙ୍କୁ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ନିର୍ଦ୍ଦେଶ ଦେଇଥିଲେ। ଲମତାପୁଟ ବ୍ଲକର ରଘୁ ବାଙ୍କିଆଙ୍କ ଦୁଇ ପୁଅ ଦିଲିପ ଓ ସନ୍ଦୀପ ପାଠ ପଢୁଥିଲେ। କିନ୍ତୁ ବଡ଼ ପୁଅ ପଞ୍ଚମ ଶ୍ରେଣୀ ପଢୁଥିବା ସମୟରେ ତାର ଗୋଡ଼ ଦୁଇଟି ଦୁର୍ବଳ ହେବାକୁ ଲାଗିବାରୁ ଲମତାପୁଟ ଓ କୋରାପୁଟ ମେଡିକାଲ ଆଣିଥିଲୁ, କିନ୍ତୁ ଭଲ ହୋଇନଥିଲା। ସାନ ପୁଅର ମଧ୍ୟ ସେହିପରି ହୋଇଥିଲା। ଦୁଇ ଜଣ ଏବେ ଚାଲି ପାରୁନାହାନ୍ତି। ମୋର ତ ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। ସେମାନଙ୍କର ବାହାର ହସପିଟାଲରେ କିପରି ଚିକିତ୍ସା କରାଯିବ ସେଥି ନିମନ୍ତେ ଅଭିଯୋଗ ଶୁଣାଣୀକୁ ଆସି ନିବେଦନ କରିଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ କଟକକୁ ପଠାଇବାକୁ କହିଥିବା ସେ ସୂଚନା ଦେଇଛନ୍ତି।
ସେ ଦୁଇଟା ପୁଅମାନଙ୍କୁ ଏଠି ଆଣିଥିଲେ। ମୋତେ ତ କିଛି ନାହିଁ, କିଛି ସାହାଯ୍ୟ ମିଳୁ, କେମିତି ସେମାନଙ୍କୁ ନେଇକି ଭଲ କରିବି ସେ ଉଦ୍ଦେଶ୍ୟ ନେଇ ଆସିଥିଲି ଆଜ୍ଞା। ତାଙ୍କେ ଆଗରେ ଭଲ ଥିଲେ, ପଞ୍ଚମ ଷଷ୍ଠ ଯାଏଁ ପଢ଼ାପଢ଼ି କରୁଥିଲେ, ଯାଉଥିଲେ। ପରେ ତାର ଅଟୋମେଟିକ୍ ସେମାନେ ଧୀରେ ଧୀରେ ସେ ଶୁଖି ଆସିଲେ। ତାପରେ ଶକ୍ତିହୀନ ହେଇ ଏଇ 3-4 ବର୍ଷ ତଳେ ପୁରା ଆଉ କିଛି କାମ ଦେଲାନି, ହାତ ଗୋଡ଼ ପୁରା ବସି ପଡ଼ିଲେ ଆଜ୍ଞା। ତ ହଁ, ଦୁଇ ପୁଅ ଆଜ୍ଞା। ହଠାତ୍ ମାନେ ଗୋଟେ ପଞ୍ଚମ ପରେ ଟିକେ ଟିକେ ସେମାନେ ଶକ୍ତି କମି ଆଇଲା ଉଠିବାରେ, ଆଉ ମୁଁ ଜାଣିପାରିଲି ନା ଏମିତି ମେଡ଼ିକାଲ ନେଲେ ଭଲ ହେବେ ବୋଲି। ପାଖ ଆମ ତ ଆଜ୍ଞା କେଉଁଠି ସେ ପାଖ ତଳ ଲମତାପୁଟ, କୋରାପୁଟ ଭିତରେ ଏକା। ନାଇଁ ଆଜ୍ଞା, ପଇସା ଥିଲେ ତ ଆଜ୍ଞା ଯିବି। ପଠାଇବେ ତାଙ୍କୁ କେଉଁଠି ପଠାଇବେ ଆଜ୍ଞା? କଟକ ନା କେଉଁଠି କହୁଛନ୍ତି?